Hello friends, welcome to Competition Success. ଦେଖନ୍ତୁ, ଯାହାକି ଆଜିର ଏ ଭିଡ଼ିଓଟି ରହିବ recruitment post for the contractual Hindi, Sanskrit and physical education teacher। ଯାହାକି ଆପଣମାନେ ଜାଣିଥିବେ, ହିନ୍ଦୀ, ସାଂସ୍କ୍ରିଟ ଆଉ ଫିଜିକାଲ୍ ଏଜୁକେସନ୍ ଟିଚର୍, ଯାହାକି ପିଇଟିର ପୋଷ୍ଟ ବାହାରିଛି ଏବଂ କେବେଠାରୁ ଆପ୍ଲାଏ ହେବ, କ'ଣ ତା'ର କିଛି ପରିବର୍ତ୍ତନ ଆସିଛି, ତା'ର ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି ଏବଂ କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ବାହାରିଛି, ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ, ଯାହାକି ଏଇ କଣ୍ଟ୍ରାକ୍ଟ ଟିଚର୍ ରିକ୍ରୁଟମେଣ୍ଟକୁ ନେଇକି। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଯାହାକି ରହିଛି, ଆପଣମାନେ ଦେଖିପାରୁଥିବେ ଲେଟର୍ଟି, ଯାହାକି Secondary School of State Odisha, ଯାହାକି 2021। ଦେଖନ୍ତୁ ଏବଂ ନୋଟିଫିକେସନ୍ ନମ୍ବର ବି ଦେଖିପାରୁଥିବେ, ଡେଟ୍ ଦେଖିପାରୁଥିବେ 12/11 2000। ଏଠି ନୋଟିଫିକେସନ୍ ନମ୍ବର ଦେଖନ୍ତୁ, ଏଠି ଦେଇଛି, ଡିଟେଲ୍ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଠି ଦେଇଛି କେବେଠାରୁ ଆପଣମାନଙ୍କର ଅନଲାଇନ୍ ଯାଇକି ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା କେଉଁ ୱେବସାଇଟ୍ରେ ଆରମ୍ଭ ହେବ ନା dscodisha.in ସାଇଟ୍ରେ ଉପଲବ୍ଧ ହେବ ଏବଂ ଆପଣମାନେ ଆପ୍ଲାଏ କରିପାରିବେ କେବେଠାରୁ ନା 23/8/2021 ଠାରୁ 11 PM ଅନୱାର୍ଡ଼ରୁ ସେଟା ଆପ୍ଲାଏ କରିପାରିବେ। ଏବଂ ଲାଷ୍ଟ ଡେଟ୍ କେବେ ଦେଖନ୍ତୁ ନା 14/9/2021 ପର୍ଯ୍ୟନ୍ତ ଆପଣ ଲାଷ୍ଟ ଡେଟ୍ ରହିବ। ଟେଣ୍ଟାଟିଭ୍ ଅନଲାଇନ୍ ଏକ୍ଜାମିନେସନ୍ କେବେ ରହିବ? First week October, first week ସୁଦ୍ଧା ଏକ୍ଜାମିନେସନ୍ ହେବ। ଏହା ଦେଖନ୍ତୁ, ଭ୍ୟାକେନ୍ସି କେତେ ଆସିଛି, post total vacancy position below ଦେଇଛି। ତାହେଲେ ହିନ୍ଦୀ ଟିଚର୍ ପାଇଁ 2055, ସାଂସ୍କ୍ରିଟ ଟିଚର୍ ପାଇଁ ଦେଖନ୍ତୁ 1304, ଫିଜିକାଲ୍ ଟିଚର୍ ପାଇଁ 1260। ତାହେଲେ ଏହା ଦେଖନ୍ତୁ, ଆପଣମାନେ ଜାଣିପାରିଲେ। ତାପରେ ଦେଇଛି ଏଠି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କୁ ମେନସନ୍ କରାଯାଇଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଏଠି ଦେଇଛି ହିନ୍ଦୀ ଟିଚର୍ ପାଇଁ ଟୋଟାଲ୍ ଅନୁଗୁଳରେ ରହିଛି 49ଟି, ବାଲେଶ୍ୱର ରହିଛି 83ଟି, ଯାହାକି ବରଗଡ଼ରେ ରହିଛି 32ଟି ପୋଷ୍ଟ। ଏଇଭଳି ସବୁ ଭ୍ୟାକେନ୍ସି ରହିଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଭ୍ୟାକେନ୍ସି କେତେ ହେଲା ନା 2055 ହେଲା ଭ୍ୟାକେନ୍ସି। ଓକେ, ସେଇଭଳି ଭାବରେ ସାଂସ୍କ୍ରିଟ ଟିଚର୍ ଦେଖନ୍ତୁ, ସାଂସ୍କ୍ରିଟରେ ଯାହାକି ଅନୁଗୁଳରେ ରହିଛି 40ଟି। ସେଭଳି ଭାବରେ ଦେଖନ୍ତୁ, ପିଇଟି ଟିଚର୍ ଅନୁଗୁଳରେ ରହିଛି କେତେ ନା ଆମର 37ଟି ରହିଛି। ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ପୁରା ଭ୍ୟାକେନ୍ସି କେଉଁ ଡିଷ୍ଟ୍ରିକ୍ଟରେ କେତେ ରହିଛି, ପୁରା ଡିଟେଲ୍ ଲେଖା ହେଇଛି। ଓକେ, ଏବଂ ଟୋଟାଲି ଦେଖନ୍ତୁ, ଭ୍ୟାକେନ୍ସି ରହିଛି ପିଇଟିର 1260 ଏବଂ ସାଂସ୍କ୍ରିଟ ରହିଛି 1304। ଓକେ, ଏହାପରେ ଦେଖନ୍ତୁ, ଏଠି ଦେଇଛି କି ସେଇ ଯେଉଁ ମୁଁ ଯେଉଁଟା ଦେଖେଇଲି ଆପଣମାନଙ୍କୁ, ସେଇ ଲେଟର୍ଟି ଏଠି ବି ମେନସନ୍ କରାଯାଇଛି। ଆପଣମାନେ ଡିଟେଲ୍ ଦେଖିପାରୁଥିବେ, ଯାହାକି ହିନ୍ଦୀ, ସାଂସ୍କ୍ରିଟ ଆଉ ପିଇଟି ପାଇଁ ତାହେଲେ ଆପ୍ଲାଏ ଡେଟ୍ କେବେଠୁ ଆରମ୍ଭ ହେଇଛି, ଡିଟେଲ୍ ଏଠି ମେନସନ୍ କରାଯାଇଛି। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ଏବଂ ଏହାର ସିଲାବସ୍ କ'ଣ ରହିବ ଏବଂ କିପରି ବି ତା'ର ଏକ୍ଜାମ୍ ପାଟର୍ନ, ସବୁ ଡିଟେଲ୍ ଭାବରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ରହିଲି, ନମସ୍କାର।